ନମସ୍କାର ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। Welcome back to my YouTube channel SBS Vlog। ତ ଭାଇମାନେ, ଆଜି ହେଉଛି ସରସ୍ୱତୀ ପୂଜା। ତ ସେଥିପାଇଁ ସକାଳୁ ସକାଳୁ ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲେଣି ମୁଁ। ଆଉ କାହ୍ନା ବର୍ତ୍ତମାନ ଗାଧେଇ ପାଧେଇ ବସିକି ମୋବାଇଲ ଦେଖୁଛି। ତ ବେଡ଼୍ର ହାଲତ କିଛି ଏମିତି ଅଛି। ତ ବର୍ତ୍ତମାନ ମୁଁ ଯିବି ଆକ୍ଚୁଆଲି ସେଇ ଆରପଟ ରୁମ୍କୁ, ମାନେ ସେଇ ସାଙ୍ଗମାନଙ୍କ ରୁମ୍କୁ। ସେଇଠି ଆକ୍ଚୁଆଲି ପୂଜା ଆମର ସେଲିବ୍ରେସନ୍ ହେବ। ତ ବର୍ତ୍ତମାନ ଯିବା ସେଠିକି, ସେଠିକି ଯାଇକି ଦେଖିବା କେତେ କ'ଣ ଆୟୋଜନ ହେଇଛି। ତ କାଲି ରାତିରେ ପାର୍ଥ ମୋତେ କଲ୍ କରିଥିଲା, ମାନେ ଦେଖାଉଥିଲା କି ଡେକୋରେସନ୍ କେମିତି କ'ଣ କରିଛି। ବଢ଼ିଆ ଆକାରରେ ଡେକୋରେସନ୍ ବି ହେଇଛି। ତ ଚାଲନ୍ତୁ ଯାଇକି ଆପଣମାନଙ୍କୁ ଡେକୋରେସନ୍ ଦେଖାଉଛି ଆଉ କେମିତି କ'ଣ ପୂଜା ହେଉଛି ଆମର ଆଜି, ସେଇଟା ବି ଆପଣମାନଙ୍କ ସେୟାର କରିବି। ତ ଯିବା, ଚାଲ ଯାଇକି ସେଠି ଦେଖିବା କେମିତି କ'ଣ ସବୁ ହେଇଛି ଆୟୋଜନ। ତ ଆଜି ତ ପାଠପଢ଼ା ନାହିଁ। ପାଠପଢ଼ା ଅଛି ନା ନାହିଁ ରେ? ପାଠପଢ଼ା ଅଛି ନା ନାହିଁ ଆଜି ତୋର? ବିଶ୍ୱାସ କର, ସରସ୍ୱତୀ ପୂଜା ଏମିତି ଟାଇମ୍ରେ ପଡ଼ୁଛି। ଆମ ଏକ୍ଜାମ୍ ହେଉଛି 28 ତାରିଖ, ସରସ୍ୱତୀ ପୂଜା ପଡ଼ୁଛି ଆଜି 23 ତାରିଖ। ମାନେ ପଢ଼ିବୁ ନା ପଢ଼ିବୁନି ଭାବୁଛୁ ଆମେ। ଆକ୍ଚୁଆଲି ପଢ଼ା ତ ଯାଏନି ସରସ୍ୱତୀ ପୂଜାରେ, କାହିଁକିନା ଛୁଆଟୁ ବେଳୁ ସ୍କୁଲରେ ପୂଜା କରିକି ଆସୁଛୁ। ଆଜି ପର୍ଯ୍ୟନ୍ତ ସରସ୍ୱତୀ ପୂଜା କ'ଣ, ଗଣେଶ ପୂଜା କ'ଣ, ଆମେ ବହି ଛୁଉଁନା। ଆଉ ଯେଉଁ ବହିଟା ଟିକେ ବେଶୀ କଷ୍ଟ ଲାଗେ, ସେଇ ବହିଟା ଦେଇ ଦେଇଥାଉ, ମାନେ ପୂଜାରେ ପୂଜା ହେବା ଲାଗି। ମାନେ ଗଣେଶ ପୂଜା ହେଇଗଲା, ସରସ୍ୱତୀ ପୂଜା ହେଇଗଲା, ଯେଉଁ ବହିଟା କଷ୍ଟ ଲାଗୁଥିବ ସେଇଟା ଦେଇ ଦେଇଥିବୁ, କାହିଁକି ଟ୍ୟୁସନ୍ରେ ଆଉ ମାଡ଼ ହେବନି ଯେମିତି। ତ ସେଇଭଳିଆ ଆମେ କରୁ। ତ ଚାଲ ଯିବା, ଯାଇକି ଦେଖିବା କି ସେପଟ ରୁମ୍ରେ ସେଠି କ'ଣ ସଜାବାଜ କରୁଛନ୍ତି। ତ ଆଉ ଯାହା ଜିନିଷପତ୍ର ଆସିବାର ଥିବ ସେ ବି ଆସିବ। ଚାଲ ନେଇକି ଯିବା। ଆଉ ତ ଗାଇଜ୍, ଆପଣମାନଙ୍କୁ ମୁଁ ଦେଖାଉଛି ଆମର ଡେକୋରେସନ୍ କ'ଣ ହେଇଛି। ଇଏ ହେଉଛି ଆମର ଛୋଟ ଡେକୋରେସନ୍ ହେଲା। ବେଶୀ କିଛି ସଜା ହେଇନି, ଏଇନା ସଜା ହେବ ହେଲା। ମାଆଙ୍କୁ ଏଠି ରଖାଯିବ, ଏଇଠି ପୂଜା କରାଯିବ। ଆଉ ତ ପାର୍ଥ ବାବୁ ସାର୍ ଗାଧେଇକି ବର୍ତ୍ତମାନ ଆଇଲେ। ଆଉ ଏବେ ବଢ଼ିଆ ଦେଖାଯାଉଛି। ଏବେ ଲିଚୁ ମୋର ମନେ ପଡ଼ିଲାନି ମାଉସୀଙ୍କ କତିରୁ ଆଣିବା ପାଇଁ। ଅଛି, କାହ୍ନାକୁ କହିଲେ ନେଇ ଆସିବ ହେଲା। ଅନିଲ ବାବୁ, ଇଏ କୁଆଡ଼େ ଗଲେ? ଏଇ ବା ଦୁଇ ଜଣ ହେଇରେ, ଦୁଇଟାକ ଶୋଇଛନ୍ତି କଥା। ଏ ଦୁଇଟା ଉଠା ଉଠା ସା ଶୋଇଛନ୍ତି ଆହୁରି। ଚାଲ ଚାଲ ଚାଲ। ଏଇ ଶୁଣୁ, ଏ ଯୋଉ ତ ଫାଇନ୍ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସବୁ ଡେକୋରେସନ୍ ସରିଯାଇଛି। ଆଉ ମୋ ବେଶଭୂଷା ଦେଖିପାରୁଥିବେ, ତଳେ ଧୋତି ହେଲା, ଆଉ ଉପରେ ଗଞ୍ଜି ଗୋଟେ ପିନ୍ଧିଦେଇଛି। ଆଉ ଏଠି ମାଆଙ୍କୁ ଆମେ ପୁରା ଡେକୋରେସନ୍ କରିକି ରଖିଦେଇଛୁ। ନନା ଆସିବେ। ଏଠି ସବୁ ପୂଜା ସାମଗ୍ରୀ ବି ମାନେ ସଜାଡ଼ିକି ରଖିଦେଇଛୁ। ସେଠି କଳସ, ସେରା ଯାହା କୁହନ୍ତି, ଆଉ ଏଠି ଫୁଲ ଅଛି, ଧୂପ ବି ଅଛି, ସବୁ ଜିନିଷ ସଜାଡ଼ିକି ରଖିଦେଇଛୁ। ବାକି ହେଉଛି ନନା ଅପେକ୍ଷା କରୁଛୁ, ନନା କେତେବେଳେ ଆସିବେ ଆଉ ପୂଜା ଆରମ୍ଭ ହେବ।
ଆମର ଏବେ ପୂଜା ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ପୂଜାରେ ସତ୍ୟ ବସିଛି, ତା ପାଖରେ ପାର୍ଥ।
ଆଉ ଅଛି ନା?
ହଁ, ଅରୁଆ ଚାଉଳ ସେ ଦେଇଥିଲା।
ଆଉ ଥିଲା ତ।
ଆଉ ଅରୁଆ ଚାଉଳ ନାହିଁ, ଉଷୁନା ଚାଉଳ ଅଛି।
ହଉ ହଉ ହଉ, ଠିକ ଅଛି।
ପାର୍ଥ ହଉଛି କ'ଣ ବିଶ୍ୱାମିତ୍ର।
କଣ ଆମେ ଦି ଜଣ ଏଇଠି ରହି କଥା ହେବା?
ଫାଇନ୍ ଫ୍ରେଣ୍ଡସ୍, ଆମର ପୂଜାପୂଜି ସବୁ ସରିଲା। ବର୍ତ୍ତମାନ ଆମର ଚାଲିଛି ଭୋଗ ପ୍ରସ୍ତୁତି। ଗୁଡ୍। ତ ଆମର ଏଇନା ଚୁଡ଼ା ଘଷା ଭୋଗ ଚାଲିଛି। ସେଉ ଭୋଗ ହେଇଥାନ୍ତା, ବାକି ପ୍ରାଇସ୍ ଯେତିକି ଥିଲା ଶୁଣିକି ପଳେଇ ଆଇଲୁ କାଲି। 180 ଟଙ୍କା କିଲୋ 100 ସେଉ କିଲୋ।
ଏଇଟା କ'ଣ ହଉଛି କ'ଣ?
ଏଇଟା ହେଉଛି ଭୋଗ, ଘଷା ଭୋଗ, ଚୁଡ଼ା ଘଷା ଭୋଗ।
ତ ଫାଇନ୍ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସବୁ ପୂଜାପୂଜି ସରିଲା ଆଉ ସମସ୍ତେ ବର୍ତ୍ତମାନ ଏଇଠି ଅଛନ୍ତି। ସେ ଗୋଟେ କତା ଧରିକି ଗୋଟେ କୋଉଠି କରୁଛି ମାନେ। ତ ଏଇଠି ମାଆଙ୍କୁ ଦର୍ଶନ କରିଦିଅ।
ଆଜି ଧର୍ମର ହେବ ଜୟ।
ଅନନ୍ୟା।
ଅଶ୍ଳୀଳତା। ତ ଫାଇନ୍ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଛୁ ୟୁନିଭର୍ସିଟି ପାଖକୁ। ତ ବର୍ତ୍ତମାନ ଆଗରେ ଅମିତ, କାହ୍ନା ଯାଉଛନ୍ତି। ଏମିତି ଯାଉଛନ୍ତି ଯେମିତି ମାନେ 2 ବର୍ଷ ହେଲା, ମାନେ କ'ଣ କହିଲୁ, 10 ବର୍ଷ ହେଲା ତାଙ୍କ ଦୋସ୍ତି ଥିଲା। ତ ଗାଇଜ୍, ଆମକୁ ପୁରା ଜୋରଦାର ମାନେ ଭୋକ ଲାଗିଥିଲା ବର୍ତ୍ତମାନ। ତ ନେଇ ଆସୁ ସିଙ୍ଗଡ଼ା। ତ ଫାଇନ୍ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସବୁ ବିସର୍ଜନ ଦେଇକି ମାର୍କେଟ ବୁଲିକି ପଳେଇଲୁ। ତ କାହ୍ନା ବି ଆସିଗଲା। ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା।
ଜୟ ଜଗନ୍ନାଥ।
ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।